ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ଟିକେ କାନ କଥା ଶୁଣନ୍ତୁ। ଆପଣ ଭାବୁଥିବେ କାନ ତ ସମସ୍ତଙ୍କ କଥା ଶୁଣୁଛି, ଆଉ ତା କଥା କ'ଣ ଆମେ ଶୁଣୁଛୁ? ସେଇଟା ହିଁ ହେଉଛି ଅସୁବିଧା। କାନର ଦୁଃଖ ବୋଲେ କହିଲେ ବୋଇଲେ ସରିବ ନାହିଁ। ସମସ୍ତେ ସବୁ କଥା ଶୁଣନ୍ତି, କିନ୍ତୁ କାନ କଥା, କାନ ସମସ୍ତଙ୍କ କଥା ଶୁଣେ, କିନ୍ତୁ କାନ କଥା କେହି ଶୁଣନ୍ତିନି। ତାହା ହିଁ ହେଉଛି ଅସୁବିଧା। ଆପଣ ଭାବିଲେ ଦେଖି, ଆପଣ ଯେତେବେଳେ ଜନ୍ମ ହେଇଥିଲେ, ଜନ୍ମ ହଉ ହଉ ଆପଣଙ୍କର ବାପା, ବୋଉ, ଜେଜେବାପା, ଦାଦା, ଖୁଡ଼ି, ମାମୁଁ, ମାଇଁ ସମସ୍ତେ ଖୁସି ହେଲେ। ସେ ଖୁସିର ବାର୍ତ୍ତାଟା ଆପଣଙ୍କ କାନ ଭିତରେ ପଶିଥିବ। ଯେତେବେଳେ ମରିଯିବେ ସମସ୍ତେ ବନ୍ଦ ହେଇଯାଇଥିବେ, ଆଖି ମୁଦି ହେଇଯାଇଥିବ, କାନରେ ତୁଳବିଣ୍ଡା ଦିଆହେଇଥିବ, ପାଟି ବନ୍ଦ ହେଇଯାଇଥିବ, ହାତ ଚାଲୁନଥିବ, ହଲୁନଥିବ, ଗୋଡ଼ ହଲୁନଥିବ, କିନ୍ତୁ କାନ ଖୋଲା ଥିବ। କାନ ଖୋଲା ଥିବ କ'ଣ ପାଇଁ? ଶୁଣିବା ପାଇଁ, ହରିନାମ ଶୁଣିବା ପାଇଁ। ଆପଣଙ୍କ ଆତ୍ମା ଭିତରକୁ ଯାଉଥିବ, ହରିନାମ ଯାଉଥିବ ଏଇ କାନ ବାଟ ଦେଇକରି। ଅଥଚ ଆମେ କାନକୁ ଖାତିର କରୁନୁ, କାନ କଥା କେବେ ଟିକେ ଚିନ୍ତା କରୁନାହୁଁ। କାହିଁ କହିଲେ? ଆଉ ସବୁଠାରୁ ଦୁଃଖର କଥା ହେଉଛି, ଏ କାନ ଭଳି ପକ୍ଷପାତିତାର ଶିକାର ବୋଧେ ଆଉ କେହି ହେଇନଥିବେ। ଏ ଆଖି ଦୁଇଟାକୁ ଦେଖନ୍ତୁ, ଦେଖିଲେ ଆଖି ଦୁଇଟାକୁ ଆମେ ସୁରକ୍ଷା ଦେବା ପାଇଁ ତା ଉପରେ ଗୋଟେ ସଟର ଭଳିଆ ଅଛି, ପତା ଅଛି, ନାଇଁ? ଆଖି ଟିକେ ଅସୁବିଧା ହେଲେ ବନ୍ଦ ହେଇଯାଉଛି। ତାପରେ ପୁଣି ତା ଉପରେ ଆହୁରି ଗୋଟେ ଭେଡ଼ ଅଛି, ବାଡ଼ ଅଛି, କାଳେ ଝାଳ ଫାଳ ଆସିବ କି। ତା ଉପରେ ପୁଣି ଆହୁରି ଗୋଟେ ଅଛି ଭ୍ରୁଲତା, ଏ ଯେଉଁ ଆଖି ଉପରେ ବାଳ ଅଛି, ତାକୁ ଆମେ କେତେ ସଜଉଛୁ। କାନକୁ କେବେ କିଏ ସଜେଇଲାଣି? ଝିଅମାନେ, ସ୍ତ୍ରୀ ଲୋକମାନେ ତ ପୁଣି ଆକୁ ନେଉଛନ୍ତି, ଆଇବ୍ରୋ ସେଭିଂ କରୁଛନ୍ତି। ଆରେ ଭାଇ, କାନଟା କଥା ଟିକେ ଦେଖ। ନାଇଁ ନାଇଁ, କାନ କଥା ଦେଖିବେନି। କାନରେ ବର୍ତ୍ତମାନ 3ଟା 4ଟା 5ଟା କଣା କରିଦେବେ। କ'ଣ ନା ଏଠି ଗୋଟାଏ କୁଣ୍ଡଳ ଲାଗିବ, ଏଠି ଗୋଟାଏ ରିଙ୍ଗ ଲାଗିବ, ଏଠି ଗୋଟାଏ କାନ ଫୁଲ ଲାଗିବ। କି ଦୁଃଖ କହିଲେ, ଆଖି ପତାଟାକୁ ଫୁଟଉନ ଥରେ, ଫୁଟେଇବ? ଫୁଟେଇବେ ନାହିଁ। ତାହା ହିଁ ହେଉଛି ଦୁଃଖ। କାନ ଉପରେ ସବୁଯାକ ଯନ୍ତ୍ରଣା ସେୟା ହେଉଛି। ଆପଣ ଦେଖିବେ ଏଇ ଯେଉଁ ଆଖିଟା, ଏ ଆଖି ଦୁଇଟା କମ୍ ଅଳସେଇ ଛୋପରି ଛତରି ଆଉ ନୁହନ୍ତି। ଏ ଆଖି ପାଇଁ ଆପଣ ଦେଖନ୍ତୁ, ଆଖି ତାର ସୁରକ୍ଷା ପାଇଁ ଆମେ ତାପରେ ଚାନ୍ଦୁଆ ଟାଣିଦେବୁ, ଗୋଟେ ଚଷମାର ଚାନ୍ଦୁଆ ଟାଣିଦେଲୁ। ଆରେ ଭାଇ, ତମେ ଚଷମାର ଚାନ୍ଦୁଆ ଟାଣ, ଛତା ଧରେ ବୋଲେ ବେଣ୍ଟଟାକୁ କାହିଁ କାନ ବୁହାଇ ବସିବ? ଜୀବନ ସାରା ଆଖି ରହିବ, ଆଖିର ସୁରକ୍ଷା ହେବ, ଖୁଣ୍ଟଟା ପୋତା ହେବ, କିନ୍ତୁ କେଉଁଠି? କାନ ଉପରେ। କାହିଁକି? କାନ କ'ଣ ଏଡ଼େ ହେଇଛି ଅନାବଦିଆ? ତମେ ତ ଭଲ କରି କରିବ, ତମେ ଆଖିକି ସୁରକ୍ଷା ଦେବ, କାହିଁକି କରୁନ? କାହିଁକି ତମେ ଆଖି ମରାମରି ହୁଅ। ଦେଖିବେ ସବୁବେଳେ ଶୁଣୁଥିବେ, ସେ ତାର ଆଖି ମାରିଲା। କାନ କେଉଁଠି ମରାମରି ହେଲାଣି ଦେଖିଛନ୍ତି ଆପଣ? ନା, କାନ ମରାମରି କେଉଁଠି ହୁଏନି, ବରଂ କାନକୁ ମାରନ୍ତି ଆପଣ। ଯଦି ଯିଏ ଯାହା ଭୁଲ କଲା, କାନଟା ଆଗେ ମୋଡ଼ା ଖାଏ। ଗୋଡ଼ ମୋଡ଼ୁନ, ଗୋଡ଼ ମୋଡ଼ିଲେ ଆରାମ, କିନ୍ତୁ କାନ ମୋଡ଼ିବାଟା ସହଜ। ଏବଂ କେହି ଗୋଡ଼ ମୋଡ଼ିବାକୁ ଚାହିଁବେନି, କାନ ମୋଡ଼ିବା ପାଇଁ ସମସ୍ତେ ଚାହିଁବେ। ପିଲାବେଳେ ତ କାନ ମୋଡ଼ା ଖାଇ ଖାଇକିରି ଆମେ ଆସିଛେ। ତାହା ହିଁ ହେଉଛି ଦୁଃଖ। ଆଉ ଜାଣିଛନ୍ତି, ଆଖିରେ ଯଦି କେଉଁ କଥାଟା ପଶିଲା, ପଶିଲା ମାନେ ପଶିଲା, ନାକରେ ପଶିଲା ମାନେ ପଶିଲା, ଏପଟରେ ପଶି ସେପଟରେ ବାହାରୁନି। କିନ୍ତୁ କଥାଟା ଯଦି ଖରାପ କଥା ହେଲା, କାନ ଏ କାନରେ ପୁରେଇ ଦିଏ, ସେ କାନରେ ବାହାର କରିଦିଏ। ଆଖି ବାହାର କରିପାରେନି, ନାକ ବାହାର କରିପାରେନି। ଏଇଟା ହେଉଛି କାନର ବାହାଦୁରୀ। କାନକୁ ଆମେ ଏତେ ଯନ୍ତ୍ରଣା ଦେଉ, ଏତେ ଦୁଃଖ ଦେଉ, ତଥାପି କାନ କେବେ ହେଲେ କୁହେନି। କାନ ଏମିତିକି ଆପଣ ଦେଖନ୍ତୁ, କାନ ଜନ୍ମ ପୂର୍ବରୁ ମଧ୍ୟ ସତର୍କ ହେଇ ରହିଛି। ଯଦି ନ ହୋଇଥାନ୍ତା, ଅଭିମନ୍ୟୁ କେଉଁଠି ଶୁଣିଥାନ୍ତା? ମା ପେଟରୁ ତ ଶୁଣିଲା, କର୍ଣ୍ଣ ମନ୍ତ୍ର ଦିଆଯାଏ। ହଁ, ମୁଁ କହୁଥିଲି ନା ଯେଉଁ ଆଖି ମାରିବା କଥା, ଆଖି ମରା କଥା, କାନ ମରା କଥା କେଉଁଠି ଶୁଣିଛନ୍ତି? ନା, କାନ ମରା ନାହିଁ, କାନ ମରାମରି ହୁଏନି, ଆଖି ମରାମରି ହୁଅନ୍ତି। କିନ୍ତୁ କାନ କ'ଣ କରେ ନା ମରାଟାକୁ ରାମ କରିଦିଏ। ରାମ ନାମ ସତ୍ୟ ହେ, ଶେଷକୁ ସେ ରାମ ନାମ ଶୁଣିକିରି ଯାଏ। ଆଖି ମରାମରି ଯେ ଏ କେବଳ ଯୁବ ସୁଲଭ ଉଦ୍ଦାମତା ସକାଶେ, ଆଉ କିଛି ନାହିଁ। ଆଉ କିନ୍ତୁ ଆମେ ଦେଖୁ, ଆମେ ଏ ଆଖିକି ଏମିତି ତେଲେଇକିରି ରଖିଥାଉ, ଓହୋ କହିଲେ ନ ସରେ। ଆପଣ ଦେଖିବେ ଆଖିରେ ସୁରମା ଲଗାଉଛନ୍ତି, ଆଖିଟା ସୁନ୍ଦର ଦେଖା ବୋଲି ନୀଳ ନୟନା ହେବା ପାଇଁ ଚାହୁଁଛନ୍ତି। ଦେଖିବେ ଆମ ଏ କବି ଗୁଡ଼ାକ ଏଡ଼େ ତେଲିଆ, ଏତେ ତୋଷାମଦିଆ, ଆଉ ଏ ପୁରୁଷ ଜାତିଟା ଏମିତି ତେଲ ମାରେ, ସେ ସବୁବେଳେ କାନକୁ ଛାଡ଼ିଦେଇ ଆଖିଟାକୁ ହିଁ ସବୁବେଳେ କହିଥାଏ। ଆଖିକି ଦେଖିବେ, ତାକୁ କହୁଛନ୍ତି ମୀନାକ୍ଷୀ କହୁଛନ୍ତି, ମୀନନୟନା କହୁଛନ୍ତି, ସୁଲୋଚନା, ସୁନୟନା, ପଦ୍ମପଳାଶ ନେତ୍ରୀ, ଖଳଲୋଳ ଖଞ୍ଜନାକ୍ଷୀ, ବାରିଜାକ୍ଷୀ, ଚାରୁ ଚଞ୍ଚଳ ନୟନା, ପୋଟଳ ଚିରା ନୟନା। କେତେ ଉପମା, କେତେ! କାନକୁ କିଏ ଥରେ ଦେଖିଲେ କେଉଁଠି ତୁଳନା କରୁଛି? କିଛି ନାହିଁ। କାନକୁ ତୁଳନା କରୁନି, ବରଂ କାନକୁ ମୋଡ଼ିଛି। ଆମ ବାପା ମା ମାନେ ଆସିବେ, ଆଖିକି ଛାଡ଼ିକିରି ଯେଉଁଠି ପିଟି ଦେଇଯିବା କଥା ପିଟି ଦେ, ତା କାନ ମୋଡ଼ି ତିନି ଚଟକଣା ପକଉନ। ଏ କାନଟାକୁ କାହିଁ ମୋଡ଼ିବା? ଆଉ କାହାକୁ କିଛି ମୋଡ଼ୁନାହାନ୍ତି। ତେଣୁ ଏଇଟା ହେଉଛି ଆମର ଯେ କାନ ପାଇଁ କାନର ଦୁଃଖ ଯନ୍ତ୍ରଣା କଥା ଆପଣ ଯଦି ଚିନ୍ତା କରିବେ, ଭାବିପାରିବେ ନାହିଁ। କାନକୁ କେହି ଦେଖନ୍ତି ନାହିଁ। ଜହ୍ନୁ ଋଷି କାନରୁ ଜନ୍ମ କରିଥିଲେ ଜାହ୍ନବୀଙ୍କୁ, ଗଙ୍ଗାକୁ। ଆପଣ ଦେଖିବେ, ଯେତେବେଳେ ବ୍ରାହ୍ମଣମାନେ ପରିସ୍ରା କରି ବସନ୍ତି, ପଇତାଟାକୁ କାନରେ ଗୁଡ଼େଇ ଦିଅନ୍ତି। କାହିଁ କହିଲେ? କାହିଁକିନା ପରିସ୍ରା କଲେ ଗୋଟେ ଅପବିତ୍ର କାମ। ତେଣୁ ସେଇଟା ଗଙ୍ଗାଙ୍କ ଦାୟିତ୍ୱରେ ଦେଇଦିଅନ୍ତି। ତାଙ୍କ ପଇତାଟା ମାରା ହେଇଯିବ ତ ଗଙ୍ଗାଙ୍କ ଦାୟିତ୍ୱରେ ଦେଇଦିଅନ୍ତି। ଆଉ କଥା ଦେଖିବେ ଆପଣ ଯେ ପାନ ଖାଇଲା ବେଳେ କିଛି ଲୋକ ଅଛନ୍ତି, ସେ କ'ଣ କରନ୍ତି ନା ପାନ ଖଣ୍ଡଟା ନେବେ, କାନ ଦିକରେ ଏମିତି ବୁଲେଇ ଦେବେ। ତା ଅର୍ଥ କ'ଣ ନା ହାତଟା ଧୁଆ ହେଇଗଲା, ପରିଷ୍କାର ହେଇଗଲା। ଏଠି ଗଙ୍ଗା ଅଛନ୍ତି ତ ଗଙ୍ଗା ଜଳରେ ଧୋଇଦେଲେ। ଏଇ ଯେଉଁ ଏବେ ଯେଉଁ ବେସିନ୍ ଗୁଡ଼ାକ ଦେଖୁଛନ୍ତି, ବେସିନ୍ ଗୁଡ଼ାକ ସେମିତି ଦେଖାହେଉଛି, ପୁରାପୁରି କାନ ଭଳି ହେଇଛି। ସେ ହୁଏତ ଗୋଟେ ଅବଚେତନରେ କରାଯାଇଛି ଯେ ସେଠି ଗଙ୍ଗା ଜଳ ଆସିବ ବୋଲି, ସେଟା ଅବଚେତନରେ କରାଯାଇଛି କାନ ଭଳି। କାନର ଆକାର ଅଧିକାଂଶ ବେସିନ୍ ଦେଖିବେ, ଧୁଆ ହେଉଥିବା ବେସିନ୍ ହେଉଛି କାନର ଆକାର, ଏବଂ ସେଇଟା ହେଉଛି ସବୁଠାରୁ ସୁବିଧା ଧୋଇବା ପାଇଁ, ମୁହଁ ଧୋଇବା ପାଇଁ, ହାତ ଧୋଇବା ପାଇଁ ସୁବିଧା। ପୃଥା ମାନେ କୁନ୍ତି, କୁନ୍ତି ସୂର୍ଯ୍ୟଙ୍କୁ ଡାକିଥିଲେ ଏବଂ ଜନ୍ମ ଦେଲେ କାହାଙ୍କୁ? ମହାବୀର କର୍ଣ୍ଣଙ୍କୁ। ଜନ୍ମ ହେଲେ କେଉଁ ବାଟେ? କାନ ବାଟେ। ଓହୋ, କି ଯନ୍ତ୍ରଣା ହେଇଥିବ କହିଲେ। ସେ କୁଣ୍ଡଳ ପିନ୍ଧିଥିବା କର୍ଣ୍ଣ ଯେତେବେଳେ କାନ ବାଟେ ଜନ୍ମ ହେଇଥିବ, କୁନ୍ତିକି କେତେ କଷ୍ଟ ହେଇଥିବ। କିନ୍ତୁ ସେ କର୍ଣ୍ଣ ମହାବୀର କର୍ଣ୍ଣ, ମହାଦାନୀ କର୍ଣ୍ଣ, କେଡ଼େ ବିରାଟ ଲୋକ, କାନରୁ ଜନ୍ମ ହେଇଥିଲେ ସେ, କମ୍ କଥା। ଆଉ ଗୋଟେ କଥା, ମହାପ୍ରଳୟ କାଳରେ ବିଷ୍ଣୁଙ୍କ କାନ ମୂଳରୁ ମଧୁ କୈଟଭ ବୋଲି ଦୁଇଟା ଅସୁର ଜନ୍ମ ହେଇଥିଲେ, ଏବଂ ସେ ଜନ୍ମ ହେଇକରି ବିଷ୍ଣୁଙ୍କର ଯେଉଁ ନାଭି କମଳରୁ ଯେଉଁ ବ୍ରହ୍ମା ଜନ୍ମ ହେଇଥିଲେ, ସେ ବ୍ରହ୍ମାଙ୍କୁ ଗିଳିବାକୁ ବସିଲେ। ବିଷ୍ଣୁ ମଧୁକୁ ସଂହାର କଲେ, ମାରିଦେଲେ। ସେଥିପାଇଁ ବିଷ୍ଣୁଙ୍କୁ କୁହାଯାଏ ମଧୁସୂଦନ। ମଧୁଙ୍କ ମେଦରୁ ହେଇଛି ମେଦିନୀ, ମାନେ ଏ ପୃଥିବୀଟା ହେଇଛି ମଧୁଙ୍କ ମେଦରୁ। ଆପଣ ଭାବନ୍ତୁ ଦେଖି, ସେ ମେଦିନୀ ଉପରେ ଆମେ ଘର କରୁଛୁ, କୋଠା କରୁଛୁ, ଗାଡ଼ି ଚଳାଉଛୁ, ସବୁ କରୁଛୁ, କାନ ମୂଳରୁ ଯିଏ ସୃଷ୍ଟି ହେଇଥିଲା, ଅଥଚ ସେ କାନର ଅତଡ଼ା ପକାଉଛୁ, ଗାଡ଼ି ପେଁ ପେଁ ଭେଁ ଭେଁ ଗାଡ଼ି କରି ଘଡ଼ ଘାଡ଼ କରିକି ସବୁ କରୁଛୁ। ସେ ମେଦିନୀ ଉପରେ ଯେତିକି ଅତ୍ୟାଚାର ସବୁ କରୁଛୁ, ମୂଳ ସୃଷ୍ଟି ହେଇଥିଲା ସେଟା କାନରୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଦେଖିବେ ଗୋଟେ କହନ୍ତିନି, ସେ କାନ ମୁଣ୍ଡ ଆଉଁସିକିରି ଗଲା, କାନ ମୁଣ୍ଡା ତା ନଗେଇବି ଚଟକଣାଟା ଯେ ତା କାନ ମୁଣ୍ଡା ଆଉଁସିକିରି ପଡ଼ିଲା, ତା କାନ ମୁଣ୍ଡା ଫଟେଇଦେବି। ଆଉ କାହାକୁ କେଉଁଠି ଫଟେଇବାକୁ ମିଳେନି, କାନ ମୁଣ୍ଡାଟା ଫଟଉଛ କାହିଁକି? ଆଉ ଗୋଟେ କ'ଣ ଫଟଉନ, କାନ ମୁଣ୍ଡାଟା କାହିଁକି ଫଟେଇବ? କୁହନ୍ତି ତା କାନ ତାବଦା ହେଇଗଲା, ତାବଦା ହେଇଗଲା କାନଟା। ଏମିତି କରିବେ ତା କାନ ତାବଦା ହେଇଯିବ। ଆହୁରି ଗୋଟେ କଥା ହେଉଛି ଯେ ଆପଣ ସରକାରୀ ଅଫିସକି ଯିବେ, ଯେଉଁ ତଳିଆ କର୍ମଚାରୀ ଯେତେବେଳେ ବଡ଼ ଅଫିସରଙ୍କ କତିକି ଯାଏ ଏବଂ ଆଗକୁ ଯଦି ପ୍ରମୋସନ ଥିବ, ସାର୍ ଫାଇଲଟା ଦେଇଛି ସାର୍, ଓହୋ, କାନକୁ କୁଣ୍ଡେଇ, କାନ କୁଣ୍ଡ ଏମିତି କୁଣ୍ଡେଇ ହେବ ସେତେବେଳେ ଏଠି ସତରେ ଯାଦୁ ହେଇଯାଇଛି। ସବୁବେଳେ କାନରେ ହାତ ଦେଇକିରି କଥାବାର୍ତ୍ତା କରିବେ। ଏଇଟା ହେଉଛି ତେଲ ତୋଷା ମଧ୍ୟରେ ଗୋଟେ ଚିହ୍ନ, ତେଲ ତୋଷା ମଧ୍ୟରେ ଗୋଟେ ବ୍ୟବହାର, କାନକୁ କୁଣ୍ଡେଇ ହେବା। ଆଉ ଶ୍ରୀମତୀମାନେ କୁହନ୍ତି, ପାଖେ ଶୁଏ କାନେ କୁହେ, ତା କଥା କି ଆନ ହୁଏ। ଏ ଶ୍ରୀମତୀମାନେ ମଧ୍ୟ କର୍ଣ୍ଣ ମନ୍ତ୍ର ଦିଅନ୍ତି। ଶ୍ରୀମତୀମାନେ ସବୁବେଳେ ଯାହା କହନ୍ତି, ନନା କହିଲେ କେବେ କେବେ, ନାନୀ କହିଲେ ଏବେ ପରା। ତେଣୁ ନାନୀମାନେ ଯାହା କାନରେ ଶୋଇଲା ବେଳେ କୁହନ୍ତି, ସେଗୁଡ଼ାକ ସବୁ ହେଉଛି ପୁରୁଷଙ୍କର ଚାଲିବାର ବାଟ, ଚାଲିବାର ଦିଗ୍ଦର୍ଶନ। ତେଣୁ ନାନୀମାନେ ଯାହା କୁହନ୍ତି ତାହା ହିଁ ହୁଏ। ଆଉ ଗୋଟେ କଥା ହେଉଛି ଯେ ଆପଣ ଦେଖିଥିବେ, ବେଦ କଥା କହୁଛି, ବେଦକୁ ଶ୍ରୁତି କୁହାଯାଉଛି। ବେଦକୁ କିଏ ଜୀବନ୍ତ କରି ରଖିଛି? ଏଇ କାନ, ଆଖି ରଖିନି। ବେଦ ଏଇ କାନରେ ଶୁଣି ଶୁଣିକିରି ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଶାସ୍ତ୍ର, ଆମ ପୁରାଣ ସବୁ ଏଇ କାନରୁ। କୁହାଯାଏ କାନ ଫୁଙ୍କା ହୁଏ, କର୍ଣ୍ଣ ବିନ୍ଧା ହୁଏ। କାନ ଫୁଙ୍କା କ'ଣ? ଯେତେବେଳେ କର୍ଣ୍ଣମନ୍ତ୍ର ଦିଅନ୍ତି ଗୁରୁ, କାନ ବାଟେ ମନ୍ତ୍ରଟା କାନ ବାଟେ ଦିଆଯାଏ, ଆଖି ବାଟେ ଦିଆଯାଏ ନାହିଁ, ପାଟି ବାଟେ ଦିଆଯାଏ ନାହିଁ, କାନ ବାଟେ ଦିଆଯାଏ। କାନ ଏ ବେଦକୁ ବଞ୍ଚେଇ ରଖିଛି। ତେଣୁ କାନର କରାମତି ଅଫ୍ ଜୀବନରେ କେହି ଭୁଲି ପାରିବେନି। କିନ୍ତୁ କାନକୁ ଏବେ ଯେଉଁ ପ୍ରୋଷ୍ଟ୍ରେଟ୍ ଗ୍ଲାଣ୍ଡ କହୁଛନ୍ତି, ଏବେ କହିଲେଣି ଯେଉଁ ଆକ୍ୟୁପ୍ରେସର ବାଲା କହିଲେଣି ଯେ କାନ ଦୁଇଟା, ଏଇ ଦୁଇଟାକୁ ଯଦି ଚିପିବ ତେବେ ପ୍ରୋଷ୍ଟ୍ରେଟ୍ ଗ୍ଲାଣ୍ଡ ହେବ ନାହିଁ। କାନ ମୋଡ଼ିବା ଦ୍ୱାରା ମଧ୍ୟ ଉପକାର ହେଉଥିଲା ବୋଲି ଏବେ ରିସର୍ଚ୍ଚ କରି ଦେଖିଲେଣି, ଯେଉଁ ଶିକ୍ଷକମାନେ କାନ ମୋଡ଼ୁଥିଲେ ତା ଦ୍ୱାରା ପିଲାର ଉପକାର ହେଉଥିଲା, ଅପକାର କିଛି ହେଉନଥିଲା। ଏଇଟା କହୁଛନ୍ତି ଗୋଟେ ନାଡ଼ା, ଏଇଟା ନାଡ଼ା ଫୋଡ଼ିଦେଲେ ଜାଣିକିରି କାନଟା ଫୋଡ଼ୁଥିଲା। ଯେଉଁମାନେ କାନ ଆଜିକାଲି ତ ଦେଖିବେ ଟୋକା ଗୁଡ଼ାକ ବି କାନ ଫୋଡ଼ିକିରି ଲଗେଇଲେଣି। ଏଠି କୁଣ୍ଡଳ ନହେଲେ ଏଠି ଗୋଟେ ସୁନାର ଗୋଟେ କାନ ଫୁଲ ଭଳି ଲଗେଇଲେଣି। ଆରେ ଭାଇ, ଯଦି କାନ ଫୋଡ଼ୁଛ ନାକଟା ଫୋଡ଼ୁନ, ଦଣ୍ଡି ସ୍ତ୍ରୀ ଲୋକମାନେ ତ ନାହାନ୍ତି, ଦଣ୍ଡି ନାଉନ ଏଠି, ଲୋକ ନାଉନ ଏଠି ନା ସେତିକି ନାଇଁ, ଏଇ ନାଅ କ'ଣ ଅସୁବିଧା ହେଇଛି? ନାଇଁ, କାନଟା ଶସ୍ତା ପଡ଼ିଛି, ଫୋଡ଼ିଦେଲୁ, ଲଗେଇଦେଲୁ। ଆଉ ସବୁଠାରୁ ଦୁଃଖ ଯନ୍ତ୍ରଣା ହେଉଛି ବର୍ତ୍ତମାନ ଆସିଗଲାଣି ଯେ ଦେଖିବେ ଏ ଯେଉଁ ମୋବାଇଲ ଆଇଲା, ଓହୋ କି ଦୁଃଖ। ଆଉ ଏ କାନକୁ ତର ନାହିଁ, ଦିନ ରାତି 24 ଘଣ୍ଟା ଧରିକି କି ଝିଅ କି ପୁଅ କି ବୁଢ଼ା କି ବୁଢ଼ୀ ଧରିଲେ ଫୋନ ଚାଲିଲେ, ଏ କାନକୁ ଆଉ ବିଶ୍ରାମ ନାହିଁ। ଆଉ ତ ସେତେବେଳେ ନଥିଲା ଏ ଯେଉଁ ଡିଜେ ନଥିଲା, ମାଇକ୍ ନଥିଲା, ଲାଉଡ଼ ସ୍ପିକର ନଥିଲା। ଏବେ ଦେଖିବେ ଯୁଆଡ଼େ ଦେଖିବେ ରାତି ପାହିଲା ବେଳକୁ କିଏ ଆପଣ ଉଠିବେ କେମିତି, ଦେଖିଲା ବେଳକୁ କେଉଁଠି ଭୋ ଭୋ ବାଜିଲାଣି ହରିନାମ କୀର୍ତ୍ତନ। ଏ ହରିନାମ କୀର୍ତ୍ତନ ତୁମେ କରୁନ କ'ଣ? ଜଗନ୍ନାଥ କାଲ ନା ଭଗବାନ କାଲ, ଈଶ୍ୱର କାଲ? ରାତି ପାହିଲା ବେଳକୁ ମାଇକ୍ ବୋଲ, ପିଲାଙ୍କୁ ପଢ଼େଇ ଦେଉନାହାନ୍ତି, ସବୁ ଉଠେଇ ଦେଉନାହାନ୍ତି। କି ଦୁଃଖ କଥା କହିଲେ। ଆଗେ ସକାଳୁ ଉଠିକିରି ହରିନାମ ଶୁଣୁଥିଲୁ ଆମେ, କାଉ କା କରୁଥିଲା, କାନ ଶୁଣୁଥିଲା, ଉଠଉଥିଲା। କିନ୍ତୁ ଏବେ କାଉ ନାହାନ୍ତି, ଏବେ ମାଇକ୍ ଅଛି, କହିଲେ ମଧ୍ୟ ସେମାନେ ବନ୍ଦ କରୁନାହାନ୍ତି। ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଶ୍ରାବଣ ମାସରେ କାଉଡ଼ିଆ ମାନେ ଯାଉଥିବେ, ଓହୋ ସେ ରାସ୍ତାଘାଟରେ ଆପଣ ଯାଇପାରିବେନି, ସେ ଯେଉଁ ଗୀତ ବଜା ହେଉଛି, ହେ ଭଗବାନ। ତେଣୁ କାନଠାରୁ ଏତେ ଯନ୍ତ୍ରଣା ସହିବାର କୌଣସି ଆମର ନାହିଁ, କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନାହିଁ। କାନକୁ ଆମେ ସବୁବେଳେ ଯନ୍ତ୍ରଣା ଦେଇ ଆସିଛୁ, ଦୁଃଖ ଦେଇ ଆସିଛୁ। ଆପଣ ଗୋଟେ ଦୂରଦର୍ଶନ କରିଦେଲୁ, ଦୂରଶ୍ରବଣ। ଦୂରଶ୍ରବଣ ହେଲା କିଏ? ଟେଲିଫୋନ୍। ଦୂରଶ୍ରବଣ ଯନ୍ତ୍ରଣା ଦେଲା। ଦୂରଦର୍ଶନ ଖାଲି ଦୂରଦର୍ଶନ ଦେଖୁନାହାନ୍ତି। ଯଦି ତୋ ଆଖିଟା, ଆଖି କହୁଛି ମୁଁ ସବୁଠାରୁ ଭଲ, ଦେଖୁନ, ତୁ ଦେଖୁଥାଉ, କାନଟା ବନ୍ଦ ହେଇଯାଉ, ଦେଖିବୁ କି? ଦେଖିବୁନି। ଗୋଟେ ଫୁଟାଣି କ'ଣ ନା ମୁଁ ଦୂରଦର୍ଶନ ଦେଖୁଛି, ବନ୍ଦ କରିଦିଅ, ଭଲ୍ୟୁମଟା ବନ୍ଦ କରିଦିଅନ୍ତୁ, କ'ଣ ହେବ? ଖାଲି ପାଟି ପାକୁ ପାକୁ ହେବ, ଅର୍ଥ କିଛି ନାହିଁ। ଆଗରୁ ପାଟି ପାକୁ ପାକୁ ହେଇକି ଚିତ୍ର ହେଉଥିଲା, ଚଳଚ୍ଚିତ୍ର ହେଉଥିଲା, କିନ୍ତୁ ଶବ୍ଦ ନଥିଲା। ଶବ୍ଦ ଆସି ସାରିବା ପରେ ହିଁ ଯାଇ ଆସିଲା। ତେଣୁ ଏ ଶବ୍ଦ ବ୍ରହ୍ମ ପରା କୁହାଯାଏ। ସେ ଶବ୍ଦ ବ୍ରହ୍ମଟା କାନ ବାଟେ ଭିତରକୁ ପଶେ। ଆମେ କାନକୁ କେବେ ହେଲେ ଅବହେଳା କରିବା ନାହିଁ, କାନକୁ ଦୁଃଖ ଦେବା ନାହିଁ। କାନଠାରୁ ଦୁଃଖୀ ମଧ୍ୟ କେହି ନାହିଁ। କାନ ପ୍ରତି ଆମେ ଟିକେ ସମବେଦନା ଜଣେଇବା, କାନକୁ ଯେତିକି ଯତ୍ନ ନେବା ଆମର ସେତିକି ଭଲ ହେବ। ଆମେ ସବୁବେଳେ ଭଲ କଥା ଶୁଣିବା। ସେଥିପାଇଁ ଖରାପ କଥା ନ ଶୁଣିବା ପାଇଁ ଗାନ୍ଧିଜୀ ମାଙ୍କଡ଼ର ଦି କାନରେ ହାତ ଦେଇ ଦେଇଥିଲେ। ଆଜିକାଲି ବହୁତ ଖରାପ କଥା ଆସୁଛି କାନ ଭିତରେ ପଶିବା ପାଇଁ। ଏଇ ନେତାମାନେ ଦେଖିବେ ସବୁଯାକ ଖରାପ କଥା ପୁରଉଛନ୍ତି, ମୁଣ୍ଡରେ କୂଟ ବୁଦ୍ଧି ପୁରଉଛନ୍ତି। ଆଉ ଆଙ୍କ ଯଦି ନ ଶୁଣିବେ, ଏ ଘଣ୍ଟ ବାଡ଼େଇଲେଣି ମଧ୍ୟ, ଆସେମ୍ବଲି ଭିତରେ ଘଣ୍ଟ ବାଡ଼େଇଲେଣି, ଟେବୁଲ ବାଡ଼େଇଲେଣି, ହୋ ହାଲା କଲେଣି। ଆପଣ ଦେଖିବେ କେଉଁଠି କାହା ସେ ସବୁଯାକ ପଶୁଛି କାନ ଭିତରେ। ସେ ବାଚସ୍ପତିଙ୍କ କାନ, ବାଚସ୍ପତି ତାଙ୍କୁ କୁହାଯାଇଛି, କିନ୍ତୁ ତାଙ୍କ କାନଟାକୁ ଆଗେ ତାବଦା କରିଦିଆହେଉଛି। ଆଉ ଯେତେ ଦେଖିବେ, ଯେତେବେଳେ ଆଉ ଯେଉଁ ଆସିଗଲା, ଯେଉଁ ଭିଡ଼ିଓ ରେକର୍ଡ଼ିଂ ଆସିଗଲା, ସେତେବେଳେ ଦେଖିବେ ଗୀତ ବୋଲିବା ପାଇଁ ଆଉ ହୋ ସବୁ ସେ କାନ ଫଟା ଗୀତ, ଆଉ କିଛି ନାହିଁ। ତେଣୁ ଏ ଦୃଷ୍ଟିରୁ ବିଚାର କଲେ କାନକୁ ବିଶ୍ରାମ ଦିଆଯାଉ, କାନକୁ ଶାନ୍ତି ଦିଆଯାଉ। କାନ ଯଦି ଶାନ୍ତିରେ ରହିବ, ଆମେ ଟିକେ କିଛି ନ ଶୁଣିବା, ଶାନ୍ତିରେ ଧୀର ସ୍ଥିର ଭାବେ ବସିଯିବା, ତେବେ ଆମର ମଙ୍ଗଳ, ଜଗତର ମଙ୍ଗଳ, ଏ ଦେହର ମଙ୍ଗଳ, ସବୁରେ ମଙ୍ଗଳ, ସବୁରେ ମଙ୍ଗଳ। ଏଇଠି କାନ ବାଟେ, ଏଇ କାନ ବାଟେ ହିଁ ଆମ ଭିତରକୁ ଭଲ କଥା ଆସୁ, ଭଲ କଥା ଆମେ ଶୁଣୁ, ମଙ୍ଗଳ କଥା ଶୁଣୁ, ଶୁଭଙ୍କର କଥା ଶୁଣୁ, ଏହା ହିଁ ହେଉ ଆମର କାମ୍ୟ। ନମସ୍କାର।